ଡାକ୍ତର ନା ରାକ୍ଷସ? କଲେଣି 900ରୁ ଅଧିକ ଗର୍ଭପାତ। ଡାକ୍ତରଙ୍କୁ କୁହାଯାଏ ଭଗବାନଙ୍କ ଦ୍ୱିତୀୟ ଅବତାର, କିନ୍ତୁ ବେଳେବେଳେ ଟଙ୍କା ପାଇଁ ଡାକ୍ତର ବି ପାଲଟିଯାଆନ୍ତି ରାକ୍ଷସ। ତାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ବେଆଇନ ଗର୍ଭନଷ୍ଟ କରାଇବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଡାକ୍ତର ଓ ତାଙ୍କ ସହଯୋଗୀ। ଏ ଘଟଣାରେ ବେଙ୍ଗାଲୁରୁର ଡାକ୍ତର ଚନ୍ଦନ ଓ ଟେକ୍ନିସିଆନ୍ ନିସାରଙ୍କୁ ଗିରଫ କରିଛି ପୋଲିସ। ଉଭୟ ମହୀଶୂରର ଏକ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଗତ ୩ ବର୍ଷରେ 900ରୁ ଅଧିକ ମହିଳାଙ୍କର ଗର୍ଭପାତ ଏମାନେ କରିଥିବା ଅଭିଯୋଗ ହୋଇଛି। ପ୍ରତି ଗର୍ଭନଷ୍ଟ କରାଇବାକୁ ନେଉଥିଲେ 30,000 ଟଙ୍କା। ଘଟଣାରେ ହସ୍ପିଟାଲର ମ୍ୟାନେଜର ଓ ରିସେପସନିଷ୍ଟଙ୍କୁ ଚଳିତ ମାସ ପ୍ରାରମ୍ଭରେ ପୋଲିସ ଗିରଫ କରିଥିଲା। ମହୀଶୂର ପାଣ୍ଡ୍ୟାରେ ଏକ ଗୁଡ଼ ପ୍ରସ୍ତୁତ କାରଖାନା ରହିଛି। ଏହାରି ଭିତରେ ଲାଗିଥିଲା ଅଲ୍ଟ୍ରାସାଉଣ୍ଡ ସ୍କାନ୍ ୟୁନିଟ୍। ସେଠାରେ କରାଯାଉଥିଲା ମହିଳାଙ୍କର ଗର୍ଭ ପରୀକ୍ଷା। ଯେଉଁମାନେ ନଷ୍ଟ କରିବାକୁ ଚାହୁଁଥିଲେ ସେମାନଙ୍କୁ ମହୀଶୂରସ୍ଥିତ ଉକ୍ତ ହସ୍ପିଟାଲକୁ ପଠାଇ ଦିଆଯାଉଥିଲା। ପୋଲିସ ଛାନଭିନ୍ ବେଳେ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ମେସିନ୍ ଜବତ କରିଛି। ଏ ରାକେଟରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ, ଯାହାକୁ ନେଇ ଜାରି ରହିଛି ତଦନ୍ତ। ପୋଲିସ ଏ ରାକେଟ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। Bureau report, Odisha Reporter.